ଯା ବୈ ଜଗନ୍ମୋହିନୀ ଯା ବ୍ରହ୍ମାଦି ପିପିଲିକାଦି ଜଗତାଂ ନନ୍ଦେଗ ସନ୍ଦାୟିନୀ, ଯା ପଞ୍ଚପ୍ରଣ ପଦ୍ଧତିରେ ଭରେ ଭନଳିନୀ, ଯା ଚିତ୍କଳା ମାଳିନୀ, ସାପାୟଂ ବରଦେବତୀ ଭଗବତୀ ଶ୍ରୀରାଜରାଜେଶ୍ୱରୀ। ପ୍ରତ୍ୟହ ବରୁଣ ପୂଜା, ସୂର୍ଯ୍ୟ ପୂଜା, ଆଉ ଦେବୀଙ୍କର ଷୋଡ଼ଶୋପଚାର ପୂଜା, ଚଣ୍ଡୀପାଠ ଏବଂ ସନ୍ଧ୍ୟାବେଳେ ହୋମ ହବନ ଇତ୍ୟାଦି କର୍ମ ସମ୍ପାଦିତ ହୁଏ। ଗ୍ରାମର ମଙ୍ଗଳ ପାଇଁ ସବୁ କାମ କରାଯାଏ। ସବୁ ଭକ୍ତମାନଙ୍କ ମନୋବାଞ୍ଛା ପୂର୍ଣ୍ଣ ପାଇଁ ଭକ୍ତମାନେ ଆସନ୍ତି, ମାଆଙ୍କର ଦର୍ଶନ କରନ୍ତି।
ସର୍ବଭୂତେଷୁ ବୁଦ୍ଧିରୂପେଣ ସଂସ୍ଥିତ ନମତସ୍ମି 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତ ନମତସ୍ମି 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶାନ୍ତିରୂପେଣ ସଂସ୍ଥିତା ନମତସ୍ମି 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ମା ହେଉଛନ୍ତି ଏ ଚରାଚର ବ୍ରହ୍ମାଣ୍ଡର ଅଧିଷ୍ଠାତ୍ରୀ ଦେବୀ। ତାଙ୍କର ଏଇଠି ବିଶେଷ 12 ମାସରେ 13 ଜାତ ଯାହା ମାଆଙ୍କର ପଡ଼ୁଛି ସବୁ ଅଷ୍ଟମୀଠୁ ଆରମ୍ଭ କରିକି ଷୋଡ଼ଶୋପଚାରରେ ପୂଜା ରୀତିନୀତିକୁ ଆବାହନ କାଳରୁ ଚାଲିଛି। ଅଷ୍ଟମୀ ତିଥିରେ ସିନ୍ଧି ପୂଜା ହେବ।
ହେଲେ ପ୍ରତ୍ୟକ୍ଷ ଦେବୀ ଏବଂ ନବଦିନାତ୍ମକ ପୂଜା ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ ଚାଲିଛି। ଏବେ ସବୁଦିନ ପ୍ରତ୍ୟହ ସୂର୍ଯ୍ୟ ପୂଜା, ପୀଠ ପୂଜା ଏବଂ ଷୋଡ଼ଶୋପଚାର ପୂଜା, ଯଥାଶକ୍ତି ହବନ, ତାପରେ ସନ୍ଧ୍ୟାବେଳେ ମନ୍ତ୍ର ଦ୍ୱାରା ଆହୁତି ପ୍ରଦାନ, ଉପଚାର ପୂଜା, ଶଙ୍ଖୁଡ଼ି ଭୋଗ, ଏଇଭଳିଆ ନୀତିରେ ଚାଲିଛି।